ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣନ୍ତି, ଆସନ୍ତା ମାସ ନଭେମ୍ବର 4 ତାରିଖରେ ଅଛି ଦୀପାବଳି। ଏହି ଦୀପାବଳି ଦିନ ଅଧିକାଂଶ ଲୋକମାନେ କ'ଣ କରନ୍ତି? ମୂଲ୍ୟବାନ ବସ୍ତୁ ଯାକ କିଣିଥାନ୍ତି। କାହିଁକି ନା ମୂଲ୍ୟବାନ ବସ୍ତୁ ସେହିଦିନ କିଣିଲେ ଆମ ଘରକୁ ସେହି ମୂଲ୍ୟବାନ ବସ୍ତୁ ସହିତ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ପାଇଁ ସବୁ ଲୋକ କ'ଣ କରନ୍ତି? ସେହିଦିନ ସୁନା, ରୂପା, ହୀରା, ମୋତି, ମାଣିକ୍ୟ ଯାହା ମଧ୍ୟ କିଣିଥାନ୍ତି। କିନ୍ତୁ ଗୋଟିଏ ଅସୁବିଧା, ସମସ୍ତଙ୍କ ପାଖରେ ସମାନ ଭାବରେ ପଇସା ରହିନଥାଏ। କେହି ମୂଲ୍ୟବାନ ବସ୍ତୁ କିଣନ୍ତି ତ କେହି ମୂଲ୍ୟବାନ ବସ୍ତୁ କିଣନ୍ତି ନାହିଁ, କାହିଁକିନା ସେମାନଙ୍କ ପାଖରେ ପଇସା ନଥାଏ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ଏହି ଦୁନିଆରେ ମୂଲ୍ୟବାନ ବୋଲି କିଛି ନାହିଁ। ଛୋଟିଆରୁ ଛୋଟିଆ ଜିନିଷ ମଧ୍ୟ ସମୟ ଆସିଲେ ତାହା ମୂଲ୍ୟବାନ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଜିନିଷ ବିଷୟରେ କହିବି, ଯଦିଚ ଆପଣମାନେ ସେହି ଜିନିଷଟିକୁ ଦୀପାବଳି ଦିନ କିଣିକି ଆଣନ୍ତି, ତାହେଲେ ସେହି ଜିନିଷ ସହିତ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ସେହି ଦିନଠାରୁ ତାଙ୍କ ଘରେ କେବେ ହେଲେ ମଧ୍ୟ ଟଙ୍କା ପଇସାର ଅଭାବ ହୋଇନଥାଏ କିମ୍ବା କୌଣସି ଦୁଃଖ କଷ୍ଟ କାହାକୁ ମଧ୍ୟ ଭୋଗିବାକୁ ପଡ଼ିନଥାଏ। ତ ଚାଲନ୍ତୁ ଜାଣିନେବା ସେହି ଜିନିଷଟି କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି, ଆପଣମାନେ ଦେଖିଲେ ଏହାକୁ ନିଶ୍ଚୟ ଚିହ୍ନି ପାରୁଥିବେ। ଏହା ହେଉଛି ଲକ୍ଷ୍ମୀ କଉଡ଼ି। ଏହାକୁ ଲକ୍ଷ୍ମୀ କଉଡ଼ି ଏକା କୁହାଯାଏ। ଆଉ ଏହି କଉଡ଼ି ଅନେକ ପ୍ରକାରର ଥାଏ, କିନ୍ତୁ ଆପଣଙ୍କୁ ଏହି ଲକ୍ଷ୍ମୀ କଉଡ଼ି ହିଁ ଦରକାର ପଡ଼ିବ। ଆପଣ ଏହି କଉଡ଼ିକୁ ଯେକୌଣସି ସ୍ଥାନରୁ ମଧ୍ୟ କିଣିକି ଆଣନ୍ତୁ କିମ୍ବା ସମୁଦ୍ରରୁ ମଧ୍ୟ ଆଣନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏହି କଉଡ଼ିକୁ ଆପଣ ଯେକୌଣସି ସମୟରେ ଆଣନ୍ତୁ, ସେଥିରେ କୌଣସି ବାରଣ ନାହିଁ। କିନ୍ତୁ ଏହାର ଗୋଟିଏ ବିଧିବିଧାନ ଅଛି, ଯାହାକି ମୁଁ ଆପଣମାନଙ୍କୁ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କ ଘରେ ଏହି କଉଡ଼ି ପୂର୍ବରୁ ଅଛି, ତାହେଲେ ଆପଣମାନେ କ'ଣ କରିବେ? ସେହି କଉଡ଼ିକୁ କୌଣସି ବେଲ ଗଛ ମୂଳରେ ରଖିଦିଅନ୍ତୁ ଏବଂ ଯେଉଁଦିନ ଦୀପାବଳି ସେହିଦିନ ସେହି କଉଡ଼ିକୁ ଘରକୁ ଆଣନ୍ତୁ। ଆଉ ଘରକୁ ଆଣି ସାରିଲା ପରେ ଏହାର ଗୋଟେ ବିଧିବିଧାନ ଅଛି, ତାହା ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଗୋଟିଏ ହଳଦିଆ କପଡ଼ା ନିଅନ୍ତୁ ଏବଂ ସେହି ହଳଦିଆ କପଡ଼ାରେ ଆପଣ ଏହି କଉଡ଼ିକୁ ରଖନ୍ତୁ। କଉଡ଼ିର ସଂଖ୍ୟା କେତେ ଦେଖନ୍ତୁ, କଉଡ଼ି ସଂଖ୍ୟା ହେଲା 7ଟି। ଆପଣ 7ଟି କଉଡ଼ି ସେହି କପଡ଼ାରେ ରଖିଲେ, ତାପରେ ସେଠି କ'ଣ କରିବେ? କିଛି ଅରୁଆ ଚାଉଳ, କିଛି ବିରି, କିଛି ମୁଗ, ହଳଦୀ, ଚନ୍ଦନ, କୁଙ୍କୁମ ଆଉ କିଛି ତାମ୍ର ପଇସା। ତାମ୍ର ଅର୍ଥାତ୍ ତମ୍ବା ପଇସା। ଯଦି ତ ତମ୍ବା ପଇସା ମିଳୁନାହିଁ, ଆପଣ ଯେକୌଣସି କଏନ୍କୁ ମଧ୍ୟ ବ୍ୟବହାର କରିପାରିବେ। ଏହି ସମସ୍ତ ଜିନିଷକୁ ଆପଣ ରଖିବେ ଏବଂ ସେଇଟାକୁ ପୋଟଲି ବାନ୍ଧିବେ ଏବଂ ସେହି ପୋଟଲିକୁ 7 ଗଣ୍ଠି ମାରିବେ। ତାପରେ କ'ଣ କରିବେ? ସେଇଟାକୁ ଆପଣଙ୍କ ପୂଜା ସ୍ଥଳରେ ରଖିବେ। ଆପଣ ତ ସମସ୍ତେ ସେଇଦିନ ଲକ୍ଷ୍ମୀ ପୂଜା କରନ୍ତି କିମ୍ବା କାଳୀ ପୂଜା କରନ୍ତି, ସେଇ ଜାଗାରେ ରଖିବେ ଏବଂ ଏହାକୁ ଆପଣମାନେ ପୂଜା କରିବେ। ଆଉ ପୂଜା କେମିତି କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଧୂପ, ଦୀପ, ନୈବେଦ୍ୟ ଦିଅନ୍ତୁ କିମ୍ବା ଆପଣ ପତ୍ରଟିଏ ମଧ୍ୟ ଦିଅନ୍ତୁ, ଶ୍ରଦ୍ଧା ବିଶ୍ୱାସର ସହିତ ସେସବୁ କରନ୍ତୁ। ଦେଖିବେ ଏହାର ପ୍ରଭାବରେ ଆପଣଙ୍କ ଘରକୁ ନିଶ୍ଚୟ ଧନର ଆଗମନ ହେବ, ଆପଣଙ୍କ ପରିବାରର ଲୋକ ସମସ୍ତେ ସୁଖ ଶାନ୍ତିରେ ରହିବେ। ଯାହା ଆପଣଙ୍କ ମନସ୍କାମନା ଥିବ ମାତା ଲକ୍ଷ୍ମୀଙ୍କ ଦୟାରୁ ତାହା ପରିପୂର୍ଣ୍ଣ ହେବ। କିନ୍ତୁ ଯାହା ମଧ୍ୟ କରିବେ ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ଯଦି ଆପଣଙ୍କୁ ବେପାର ବୃଦ୍ଧି ନିମନ୍ତେ ଯନ୍ତ୍ର ଆବଶ୍ୟକ ପଡ଼େ, ତାହେଲେ ଆପଣମାନେ ଆମକୁ 7 ଦିନ ଦୀପାବଳି ଥିବ ଆଉ ଅର୍ଡ଼ର କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।